ନାଣ୍ଡୁ ବାବୁଙ୍କ ଚକ୍ରାନ୍ତ। ଶ୍ରୀକ୍ଷେତ୍ରକୁ ସିଧା ସିଧା କହିଲେ, ସୋନାଲି କଥାରୁ ତୁ ହଟିଯା, ନହେଲେ ତୋ ଜୀବନ ପ୍ରତି ବିପଦ। ନାଣ୍ଡୁ ବାବୁଙ୍କ କହିବା କଥା, ତୋର ଆଉ ସୋନାଲି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। 12 ବର୍ଷ ହେଲା ତୁ ତାକୁ ଛାଡ଼ି ଦେଇଛୁ। ଯଦି ମୋ କଥା ତୁ ନ ମାନୁ, ତାହେଲେ ତୋ ପ୍ରତି ଭୟଙ୍କର ବିପଦ ଆସିବ। ତୋର କୋଉ ବାପ ପିଠିରେ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀକ୍ଷେତ୍ର ପ୍ରଥମେ ବିବାହ କରିଥିଲେ ସୋନାଲି ପଣ୍ଡାଙ୍କୁ। ଏଇ ସୋନାଲି ପଣ୍ଡାକୁ 12 ବର୍ଷ ତଳେ ଛାଡ଼ି ଦେଇଥିଲେ ତୁଳସୀ ଯାତ୍ରା ପାର୍ଟିରେ। ଏ ତୁଳସୀ ଯାତ୍ରା ପାର୍ଟିର ମାଲିକ ସବୁ ରକ୍ଷଣାବେକ୍ଷଣା କଥା ବୁଝିଥିଲେ ବୋଲି ଯାହା କୁହନ୍ତି, ଏବଂ ତୁଳସୀ ଯାତ୍ରା ପାର୍ଟିରୁ ଶ୍ରୀକ୍ଷେତ୍ରକୁ ତୋଳି ଦେଇଥିଲେ। ଏ କଥା ଶ୍ରୀକ୍ଷେତ୍ର ମଧ୍ୟ ମିଡ଼ିଆରେ ବାଇଟ୍ରେ କହିଛନ୍ତି। କିନ୍ତୁ କଥା ହେଉଛି କ'ଣ, ଏସବୁ ସମ୍ପର୍କ ଭିତରେ ଏମିତି ଗୋଟେ ତିକ୍ତ ସୃଷ୍ଟି ହେଇଛି। ସୋନାଲି ଚାହୁଁଛନ୍ତି ଆସିବା ପାଇଁ, କିନ୍ତୁ ସୋନାଲିକି ବାଧ୍ୟ ରଖାଯାଉଛି। ଏ କଥା ଶ୍ରୀକ୍ଷେତ୍ର ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଏଠି କହିବାର କଥା।